ଆଜି ହଉଛେ ବୁଧବାର ଆର୍ ବୁଧବାର ସକାଳର ଠିକ୍ ଇହାଦେ ଟାଇମ୍ ହେଇଛେ 10 ବାଜିକିରି 52-53 ମିନିଟ୍ ହେଲାନ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ବର୍ତ୍ତମାନ ମୁଇଁ ଅଛେ ବରଗଡ଼ ଟାଉନ ହସ୍ପିଟାଲ, ଯେନ୍ଟାକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥିଲା ଆଘ, ବର୍ତ୍ତମାନ ହେଇଯାଇଛେ ସେଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆମେ ଯିମା ଇହାଦେ ଭିତରକେ ସିଧାସଳଖ, ସେନର ଯେନ୍ ପେସେଣ୍ଟ ମାନେ ହେଲେ, ଯେନ୍ ତାଙ୍କର ଘରର ଲୋକମାନେ ଆସୁଛନ୍, ସେନୁ ସବୁ ଯେନ୍ ସୁବିଧା ଦିଆଯାଉଛେ ସେଟା ସବୁ ମିଲୁଛେ କି ନାଇଁ, ଆଜିର ଦିନେ ଆମେ ଜାନବାର ଚେଷ୍ଟା କର୍ମା। ସମସ୍ତଙ୍କନୁ ସିଧାସଳଖ ପଚରେ ବୁଝମା ଆର୍ ଜାନମା। ଆପଣ ଦେଖବାର ଷ୍ଟାର୍ଟ କରିଦେଲେନ ବରଗଡ଼ର କରେଣ୍ଟ ଇନଫର୍ମେସନ୍ ଦଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରବାର ତାହେଲେ ବୋଲେ ସାଙ୍ଗେ ସାଙ୍ଗେ ଆପଣ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ବଟନ୍ ବଜାବାର ନାଇଁ ଭୁଲବେ, କାଏଁଥିଲେ କି ଆପଣଙ୍କୁ ସେଠି କରେଣ୍ଟ ଇନଫର୍ମେସନ୍ ପହଲା ମିଳିପାରବା। ଆମେ ବର୍ତ୍ତମାନ ଯିମା ହସ୍ପିଟାଲ ଭିତରକେ ଆଉ ଯେନ୍ ପେସେଣ୍ଟ ଅଛନ୍, ଲୋକମାନେ ଅଛନ୍, ତାଙ୍କନୁ ଆମେ ସିଧାସଳଖ କଥାବାର୍ତ୍ତା ହେମା, ପଚରେ ବୁଝମା ଆଉ ଜାନବାର ଚେଷ୍ଟା କର୍ମା ତାଙ୍କର କାଣା ସବୁ ଅସୁବିଧା ରହିଛି, ସବୁ ସୁବିଧା ପାଉଛନ୍ କି ନାଇଁ, ଆମେ ତାଙ୍କନୁ କଥାବାର୍ତ୍ତା ହେମା ଆଉ ଜାନବାର ଚେଷ୍ଟା କର୍ମା। ଆପଣ ଦେଖିପାରୁଥିବେ ଆମେ ଇହାଦେ ବର୍ତ୍ତମାନ ଅଛୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବରଗଡ଼ ଟାଉନ ହସ୍ପିଟାଲରେ ଯେନ୍ ଅଛେ ଔଷଧ ବିତରଣ କେନ୍ଦ୍ର, ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ସାମ୍ନାରେ ଅଛୁ। ଆମେ ଇନୁ ମତାମତ ନେମା, ଯେନ୍ ମାନେ ଆଇସଛନ୍ ମେଡ଼ିସିନ ନାଇଁ, ସେମାନଙ୍କୁ ସବୁ ମେଡ଼ିସିନ ମିଲୁଛି କି ନାଇଁ, ତାଙ୍କୁ ସବୁ ସୁବିଧା ମିଲୁଛି କି ନାଇଁ, ଆମେ ତାଙ୍କନୁ କଥାବାର୍ତ୍ତା ହେମା, ଜାନବାର ଚେଷ୍ଟା କର୍ମା। ହସ୍ପିଟାଲକେ ଆଇଥିବାର ମା ଜଣକନୁ ଆମେ ମତାମତ ନେମା, ତାଙ୍କର ପ୍ରୋବ୍ଲେମ୍ କାଣା ରହିଥିଲା, ସେ କାଁଥିଲି ଆସିଥିଲେ। ମା, ନିଜର ନାଁ ପରିଚୟ ଦେବ।
ହଁ, ମୋର୍ ନାଁ ଗୌରୀ ସିଂ। ମୁଇଁ ଭଟଲି ଏରିଆରେ ଆସିକରି ନ କମେଇକରି ଖାଉଛେ।
ଆଚ୍ଛା, ଏଇ କାଁ ହସ୍ପିଟାଲ ଯେନ୍ ଆଇଥିଲ, କାଣା ପ୍ରୋବ୍ଲେମ୍ ହେଇଥିଲା ମା?
ମୁଇଁ ମୋର୍ ମୁଡ଼୍ ଦରଦର ଲାଗି ଆରୁ ଅଣ୍ଟା ଦରଦର ଲାଗି ଆଇଥିଲି।
ଦେଖାଲନ ଡକ୍ଟରକୁ?
ହଁ, ଦେଖି ସାରିଲିନ।
କାଁ ବୋଲେ ଡକ୍ଟର?
ମେଡ଼ିସିନ ଲିଖିନେଲି। ମେଡ଼ିସିନ ଲିଖିନେଲେ ଯେ ତିନିଟା ମେଡ଼ିସିନ ମିଳିଲା, ଗୋଟେ ମେଡ଼ିସିନ ବାହାରୁ ଘିନ ବୋଇଲେ।
ଆଚ୍ଛା, ତିନିଟା ଇନୁ ମିଳିଲା, ତାର ମାନେ ଫ୍ରିରେ ଯେନ୍ଟା ଦଉଛନ୍ ହସ୍ପିଟାଲ ଆଡ଼ୁ, ଆର୍ ଗୋଟେ କାଁ ବୋଇଲେ?
ବାହାର ସାଇଡ଼ରୁ ନିଅ ଘିନି କରି, ଇନ ନାଇଁ ନ ବୋଇଲେ।
ଆଚ୍ଛା, ବାହାରେ ଘିନବାଲି କହିଲେ।
ହଁ।
ତିନିଟା ଔଷଧ ତାର ମାନେ ମିଲିଛି?
ହଁ।
ଇ 4 ନମ୍ବରଟା ନାଇଁ ମିଲି?
ନାଇଁ ମିଲି।
ଆଚ୍ଛା, ଟିକେ ସିଧା କରିବେ, ଆମେ କ୍ୟାମେରା ପର୍ସନକୁ କହିମୁ ଟିକେ ଜୁମ୍ କରିବେ, ଭଲସେ ଦେଖାବେ। 4 ନମ୍ବରଟା ଛାଡ଼ ତ ଟିକେ ମା। 4 ନମ୍ବରଟା ଯେନ୍ ଅଛି ସେଟା ନାଇନ ବୋଲିକିରି କହିଛନ୍ ହସ୍ପିଟାଲରେ ବୋଲି କହୁଛନ୍। କାଁ ବୋଇଲେ, ବାହାରେ ଘିନବାଲି କହିଲେ?
ହଁ, ବାହାରେ ଘିନ ବୋଇଲେ।
ଆଚ୍ଛା, ବାହାରେ ଘିନବାଲି କହିଲେ, ତାର ମାନେ ଏଇ ମେଡ଼ିସିନଟା ହସ୍ପିଟାଲରେ ନାଇନ ବୋଲିକିରି ତାଙ୍କୁ କହିଛନ୍ ବୋଲି ଶୁଣବାର୍କେ ମିଳିଲା। ଆମେ ଆଉ ବି ମତାମତ ନେମା ଅନ୍ୟ ଲୋକମାନଙ୍କନୁ, ଅନ୍ୟ ଯେନ୍ ଅଛନ୍ ପେସେଣ୍ଟ ରୋଗୀ କି ଯେନ୍ ମାନେ ହସ୍ପିଟାଲକେ ଆଉଛନ୍, ତାଙ୍କନୁ ବି ପଚରେ ବୁଝମା। ଆପଣମାନେ ଦେଖିପାରୁଥିବେ ଜଣେ ମା ଜଣେ ଆଇସଛନ୍ ଇନୁ, ଜଣେ ବାବୁଟେ ବି ଆଇସଛନ୍, ତାଙ୍କର କାଣା ପ୍ରୋବ୍ଲେମ୍ ହେଇଛେ ତାଙ୍କନୁ ପଚରେ ବୁଝମା। ମା, ତମର ନାଁ କେନା, କେନୁ ଆଇସଛନ୍?
ମୋର୍ ନାଁ ସରୋଜିନୀ ବାରିକ।
କେନୁ ମା ଘର?
ଆମର ବାନ୍ଦୁଟିକରା।
ବାନ୍ଦୁଟିକରାରୁ ଆଇଛ?
18 ନମ୍ବର ୱାର୍ଡ଼।
18 ନମ୍ବର ୱାର୍ଡ଼ରୁ ଆଇଛ। କାଣା ହେଇଥିଲା ମା, କାଁ ଦେଲି?
ମୋର ଚର୍ମ ରୋଗର।
ଆଚ୍ଛା, ଚର୍ମ ରୋଗ ଲାଗି ଆସିଥିଲ, ସ୍କିନ୍ ପ୍ରୋବ୍ଲେମ୍ କି ନେଇକି?
ହଁ।
ଆଚ୍ଛା, ଡକ୍ଟରକୁ ଦେଖାଲେ ନା?
ହଁ, ଦେଖାଲୁ।
କାଁ ବୋଇଲେ ଡକ୍ଟର?
ଲେଖିନେଲେ ଔଷଧ।
ଲେଖି ଦେଇଛନ୍ ଔଷଧ। ସବୁ ଔଷଧ ପାଇଲ?
ହଁ।
ସବୁ ପାଇଛ?
ହଁ, ମୋରଟା ପାଇଲି, ଏଇଟା ଖାଲି ଜେଲ୍ଟେ କିଣିବାର ଅଛି।
ତାଙ୍କରଟା ବୋଇଲେ ତମ ନାଁ କାଣା?
ଅନିଶ ପଶାୟତ।
ତାଙ୍କର ସାଙ୍ଗେ ଆଇଛ, ମା ସାଙ୍ଗେ ଆଇଛ?
ହଁ।
କାଣା ତମରଟା ପ୍ରୋବ୍ଲେମ୍ ହେଇଥିଲା?
ମୋର୍ ଗୋଡ଼ ଏନ୍ତା ସ୍କିନ୍ ପ୍ରୋବ୍ଲେମ୍ ଲାଗି ଖୁଜଉଥିଲା ଖାଲି ବେଲେ ଦେଖେଇ।
ଖୁଜଉଥିଲା ଗୋଡ଼ ସ୍କିନ୍ ପ୍ରୋବ୍ଲେମ୍ ଲାଗି ନାଇଁ?
ହଁ।
ଆଚ୍ଛା, ସବୁ ଔଷଧ ପାଇଲ?
ନାଇଁ, ଗୁଟେ ଖାଲି ଘିନବାର୍ ଲାଗି ପଡ଼ବା ବୋଇଲେ।
ଗୋଟେ ଘିନବା ପଡ଼ବା ବୋଇଲେ, ବାକି ସବୁ ପାଇଲ?
ହଁ। ହଁ।
ଗୋଟେ କେନୁ ଘିନବାଲି କହିଲେ?
ମେଡ଼ିକାଲ ନୁ ଘିନବ ବୋଇଲେ।
ବାହାରେ?
ହଁ।
ବାହାରେ ଘିନବାଲି କହିଲେ?
ହୁଁ।
ଆଚ୍ଛା, କେନ୍ ଔଷଧ ନାଇଁ ପାଇ ତମେ ଟିକେ ଦେଖେଇ ପାରବ?
ହୁଁ।
ଦେଖାମୁ।
ଯେନ୍ ଦେଖାଉଛ ପ୍ରେସକ୍ରିପସନ୍ ଇଦି କେନ୍ କେନ୍ଟା ପାଇଛ, କେନ୍ କେନ୍ଟା ନାଇଁ ପାଇ?
ଇଟା ଗୁଟେ ନା ପାଇ, ବାକି ସବୁ ପାଇଛେ।
ଆଚ୍ଛା, ଇ ଯେନ୍ ଗୁଟେ ଦିଶୁଛେ ଏଇଟା ନାଇଁ ପାଇ?
ହଁ, ନାଇଁ। ଯେନ୍ ଲେଖା।
Not available ତାର ମାନେ ଏନ୍ ଏ?
ହଁ।
ହେଁ?
ହଁ, NIA।
ଆଚ୍ଛା, NA ଏଟା not available, not available ଅଛି ଏଟା, ତାର ମାନେ ଗୁଟେ ନାଇଁ ପାଇ ଏଇଟା, ବାକି ସବୁ ମିଳିଲା। ଯେନ୍ତା ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ବାବୁଟା କହୁଥିଲେ ବାକି ସବୁ ମେଡ଼ିସିନ ମିଳିଛି, ଲେକିନ୍ ସ୍କିନ୍ର ଗୋଟେ ମେଡ଼ିସିନ ନାଇଁ ମିଲି ବୋଲି ସେ କହୁଥିଲେ, ଯେନ୍ଟାକି ତାହାକୁ ଆମର ଇନୁ ନାଇନ, ବାହାରେ ନିଅ ବୋଲିକି ତାଙ୍କୁ ପରାମର୍ଶ ଦିଆଯାଇଛି। ଆମେ ଆଉ ବି ଲୋକଙ୍କନୁ ପଚରେ ବୁଝମା, ତାଙ୍କର ସମସ୍ୟା ପ୍ରୋବ୍ଲେମ୍ ଯେନ୍ ରହିଛି ସବୁ ମିଳିପାରୁଛେ କି ନାଇଁ ସୁବିଧା, ଆମେ ପଚରାବାର ଚେଷ୍ଟା କର୍ମା। ଆମେ ସିଧାସଳଖ ଭାବେ ପଚରେ ବୁଝମା, ଇନୁ ଯେନ୍ ଲାଇନ୍ ଲାଗିଥିବାର ଲୋକଙ୍କରନୁ ବି ପଚରେ ବୁଝମା କାଣା ତାଙ୍କର ଅସୁବିଧା ମାନେ ରହିଛେ। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ?
ନା କହିନେ ତାକଟେ।
ମ୍ୟାଡ଼ାମ୍, ଆପଣ ନାଁ ପରିଚୟ ଦେବେ?
ଲିଲି ଦାସ।
କେନୁ ଆସିଛନ୍?
ଗୁଡ଼େସିରାରେ।
ଗୁଡ଼ିଏସିରାରୁ ଆସିଛନ୍। କେତେବେଲୁ ଆଇଲେନ?
ଆମେ ହେଲାନ ଅଧା ଘଣ୍ଟା ଘଣ୍ଟେ।
ଅଧା ଘଣ୍ଟା ହେଲାନ ଆଇଲେନ। ଯେ ଲାଇନ୍ ଲାଗବାଟା କେତେ ବେଲ ହେଲାନ?
10-15 ମିନିଟ୍ ହେଇଗଲାନ।
ନାଇଁ, ଅଧା ଘଣ୍ଟା ହେଇଗଲାନ।
ଲାଇନ୍ ଲାଗବାଟା ବି ଅଧା ଘଣ୍ଟା ହେଇଗଲାନ।
ଲାଇନ୍ ଲାଗବାଟା ଆସୁନ୍ ସାର୍ ଲାଇନ୍ ଲାଗିଛନ୍?
ହଁ।
ଅଧା ଘଣ୍ଟା ହେଲାନ?
ହଁ।
ଆଚ୍ଛା।
ନାଇଁ, ଡକ୍ଟର ପାଖେ ତ ଭିଡ଼ ନାଇଁ ଥାଇ।
ହଁ।
ହେଲେ ଇହାଦେ ଅଧା ଘଣ୍ଟା ହେଲାନ।
ମେଡ଼ିସିନ ନେବାର୍ ଲାଗି ଲାଇନ୍ ଲାଗିଛ, ଯେନ୍ଟାକି ଲେଟ୍ ହେଲାନ।
ହଁ।
ଆଚ୍ଛା, କାଣା ସୁବିଧା କଲେ ଭଲ ହେତା?
ଆଉ ଗୋଟେ କାଉଣ୍ଟର ଖୋଲିଲେ ବି ଭଲ ହେତା।
ଆଉ ଗୋଟେ କାଉଣ୍ଟର କଲେ ଭଲ ହେତା, ନାଇଁ କି?
ହଁ।
ହଁ। ମା, କେତେବେଲୁ ଆଇଲନ? ତମ ନାଁ କାଣା?
ଗାସ୍ତ୍ରୀ ଭୋଇ।
କେନୁ ଆସିଛ ମା?
ଟାଙ୍ଗରପଡ଼ା।
ଟାଙ୍ଗରପଡ଼ାନୁ। ଇନୁ କେତେବେଲୁ ଲାଇନ୍ ଲାଗଲନ?
ଅଧା ଘଣ୍ଟା।
ତମେ ବି ଅଧା ଘଣ୍ଟା ହେଲାନ ଲାଗଲନ।
ହଁ।
ଆଚ୍ଛା, କାଣା କଲେ ସୁବିଧା ହେତା?
ଆଉ ଗୋଟେ କାଉଣ୍ଟର ହେଲେ ଭଲ ହେତା।
ଆର୍ ଗୋଟେ ସୁବିଧା କାଉଣ୍ଟର ହେଲେ ସୁବିଧା ହେତା, ନାଇଁ କେ ଆଜ୍ଞା? ଆପଣ କେତେ କେନ୍, ଆପଣ ନାଁ ଟିକେ ଦେବେ ଆଜ୍ଞା?
ହେମନ୍ତ ମାଝୀ।
କେନୁ ଆସିଥିଲେ ସାର୍?
କୁଟପାଲିନୁ।
କୁଟପାଲିନୁ ଆସିଥିଲେ। କେତେବେଲୁ ଆଇଲେନ?
ଇନ ଲାଇନ୍ ଲାଗବାର ଅଧା ଘଣ୍ଟା ହେଇଗଲାନ।
ଅଧା ଘଣ୍ଟା ନୁ ଲାଇନ୍ ଲାଗିଛନ୍। ଆଚ୍ଛା, କାଣା କଲେ ସୁବିଧା ହେତା ଆଜ୍ଞା?
ହଁ, ଆଉ ଗୋଟେ କାଉଣ୍ଟର ଖୋଲିଲେ ଠିକ୍ କଥା।
ଆଉ ଗୋଟେ କାଉଣ୍ଟର କଲେ ସୁବିଧା ହେତା। ଲେଡ଼ିଜ୍ କାଉଣ୍ଟର ବନ୍ଦ ଅଛି କେ? ଆଚ୍ଛା, ଲେଡ଼ିଜ୍ କାଉଣ୍ଟରଟା ବନ୍ଦ ଅଛେ ବୋଲି କହୁଛନ୍ ଆଜ୍ଞା ମାନେ। ଆଚ୍ଛା, ମାଗେ ପଚରାମା, ଲେଡ଼ିଜ୍ କାଉଣ୍ଟର ନୁ ଯାଇଥିଲ?
ବନ୍ଦ ଅଛି।
ବନ୍ଦ ଅଛି।
ହଁ।
ଆପଣ ବି ଯାଇଥିଲେ?
ହଁ, ବନ୍ଦ ଅଛି ସାର୍।
ଲେଡ଼ିଜ୍ କାଉଣ୍ଟର ବନ୍ଦ ଅଛି।
ଅଲଗା ଅଲଗା ଦୁଇଟା ହେଲେ ଭଲ ହେତା।
ଅଲଗା ଅଲଗା ବି ହେଲେ ଭଲ ହେତା ବୋଲି ମ୍ୟାଡ଼ାମ୍ ତାଙ୍କର ପ୍ରତିକ୍ରିୟା ଦଉଥିଲେ। ଆଜ୍ଞା, ଆପଣଙ୍କ ନାଁ କାଣା?
ମୋ ନାଁ ନିରଞ୍ଜନ ସୁନା ଆଜ୍ଞା।
କେନୁ ଆସିଛନ୍ ଆଜ୍ଞା?
ବିଶିପାଲି।
ବିଶିପାଲି। ଇନୁ କେତେ କିଲୋମିଟର?
ଇନୁ କମ୍ ସେ କମ୍ 22-23 କିଲୋମିଟର ହେବ ଆଜ୍ଞା।
22-23 କିଲୋମିଟର ନୁ ଇନକେ ଆଇଛନ୍।
ହଁ ଆଜ୍ଞା।
ଆଜ୍ଞା, କେତେ ବେଲୁ ଲାଇନ୍ ଲାଗଲେ ନ?
ହାରାହାରି ଘଣ୍ଟେ ପାଖାପାଖି ହେଇଗଲାନ।
ଘଣ୍ଟେ ହେଇଗଲାନ।
ହଁ।
ଆଜ୍ଞା, ଘଣ୍ଟେ ହେଲାନ ଲାଇନ୍ ଲାଗିଛନ୍।
ହଁ।
ଉଷୋ ନେବାର୍ ଲାଗି।
ହଁ ଆଜ୍ଞା।
ଆଚ୍ଛା, କାଣା କଲେ ସୁବିଧା ହେତା?
ଆଉ ଗୋଟେ କାଉଣ୍ଟର ହେଲେ ଭଲ୍ ହେତା, ଟିକେ ଜଲ୍ଦି ଯେନ୍ତା ପାଇପାରତୁ, ଟିକେ ଭଲ୍ ହେତା।
ଜଲ୍ଦି ଟିକେ ସୁବିଧା ହେତା, ନାଇଁ?
ହଁ।
ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କନୁ କଥାବାର୍ତ୍ତା ହେମା, ପଛରେ ବୁଝମା। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ ଆଜ୍ଞା?
ଅଞ୍ଚୁ ପାତ୍ର ମୋର୍ ନାଁ।
କେନୁ ଆସିଛନ୍ ଆଜ୍ଞା?
ତୁରା।
ଇନୁ କେତେ ବେଲା ଲାଇନ୍ ଲାଗିଲେନ?
ଏନ ହେଲାନ 20-25 ମିନିଟ୍ ହେଲାନ।
ଆପଣ 20-25 ମିନିଟ୍ ହେଲାନ ଲାଗିଲେନ।
ଆମେ ଡକ୍ଟର ନ ଦେଖଉଛୁ, ଯେତେ ଟାଇମ୍ ନାଇଁ ଲାଗ୍ବା, ଏନୁ ଔଷଧ ନେବାର୍ ଲାଗି ହେତ୍କି ଆମକୁ ଟାଇମ୍ ଲାଗୁଛେ, ତାଠୁ ଅଧିକା।
ଔଷଧ ନେବାର୍ ଲାଗି ବହୁତ ଲେଟ୍ ଲାଗୁଛେ।
ହଁ, ଆମର ଡବଲ୍ କାଉଣ୍ଟର ଅଛି, ହେଲେ ଗୋଟେ କାଉଣ୍ଟର କରିକିନା ଗୋଟେ କାଉଣ୍ଟରରେ ଦଉଛ। ଲେଡ଼ିସ୍ କାଉଣ୍ଟର ନାଇଁ ଖୋଲବାର୍, ବନ୍ଦ କରିଛ।
ଆପଣମାନେ ଦେଖୁଥିଲେ, ସିଧାସଳଖ ଭାବେ ଆଜ୍ଞା ଅଭିଯୋଗ କରୁଥିଲେ କି ସେ ଲେଡ଼ିଜ୍ କାଉଣ୍ଟରଟା ବନ୍ଦ ଅଛି, ସେଥିର୍ଲାଗି ଭିଡ଼ ବଢ଼ିଛେ, ଯେନ୍ଟାକି ଅଧା ଘଣ୍ଟା ଘଣ୍ଟେ ହେଲାନ ଲୋକେ ଜଗିଛନ୍, ସେମାନେ ହାରାସମେଣ୍ଟ ହଉଛନ୍, ହଇରାଣ ହଉଛନ୍ ବୋଲି ସେମାନେ ଅଭିଯୋଗ କରୁଛନ୍। ଆରୁ ଗୋଟେ କାଉଣ୍ଟର ଖୋଲା ହେଲେ ଭଲ୍ ହେତା ବୋଲି କହୁଛନ୍। ଆମେ ଆଉ ବି ଲୋକଙ୍କନୁ ମତାମତ ନେମା, ପ୍ରତିକ୍ରିୟା ନେମା, ତାଙ୍କର କାଣା ସବୁ ଅସୁବିଧା ରହିଛେ, ସବୁ ଆଭେଲେବଲ୍ ଅଛେ କି ନି, ମେଡ଼ିସିନ ପାଉଛନ୍ କି ନି, ପଛରେ ବୁଝମା। ଆମେ ଯେନ୍ ଆଗରୁ ନଉଥିଲା ମା ମାନଙ୍କନୁ, ସେମାନେ ଫେର୍ ଗାଁ ଯୋଡ଼ି ଗଲେନ, ସେମାନେ ଇହାଦେ ମେଡ଼ିସିନ ନେଇକିରି ଆସିଲେନ, ତାଙ୍କନୁ ପଚରାମା, ଯେନ୍ ମେଡ଼ିସିନ ମାନେ ନେଇଛନ୍, ସବୁ ଦରକାର ଯେନ୍ଟା ଡକ୍ଟର ଆଜ୍ଞା ଲେଖିଛନ୍ ପରାମର୍ଶ ଦେଇକିରି, ସେଟା ସବୁ ମିଲିଛି କି ନି ତାଙ୍କୁ, ତାଙ୍କନୁ ପଛରେ ବୁଝମା ସିଧାସଳଖ ଭାବେ। ଆପଣ ଦେଖିଥାଉନ୍। ମ୍ୟାଡ଼ାମ୍, ଆପଣ ସବୁ ମେଡ଼ିସିନ ପାଇଲେ?
ନାଇଁ, ଗୋଟେ ତ ବାହାରେ ନେବ କହିଲେ।
ବାହାରେ ଗୋଟେ ଘିନବାର୍ ଲାଗି କହୁଛନ୍।
ହଁ।
କାଣା ଆପଣଙ୍କ ପ୍ରୋବ୍ଲେମ୍ ଲାଗି ଆସିଥିଲେ?
Skin problem.
Skin problem ଲାଗି। ଆଚ୍ଛା, ସ୍କିନ୍ ପ୍ରୋବ୍ଲେମ୍ର ମେଡ଼ିସିନ ଆପଣ ଗୋଟେ ନାଇଁ ମିଲି?
ନାଇଁ।
କେନ୍ ନମ୍ବରଟା ନାଇଁ ମିଲି?
ଏ ଫାଷ୍ଟଟା କେନ୍ଟା ନାଇଁ।
ଇ ଫାର୍ଷ୍ଟଟା ନାଇଁ ମିଳିଲା।
ହଁ।
ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିମି ଟିକେ ଜୁମ୍ କରିବେ, ଫାର୍ଷ୍ଟ ନମ୍ବରଟା ଯେନ୍ ଅଛି ଏଇଟା ନେନ ବୋଲିକି ସେନୁ କହିଛନ୍ ବୋଲି ବାହାରେ କାଁ ବୋଇଲେ, କେନୁ ଘିନବାଲି କହିଲେ?
ବାହାରେ ଘିନବ ବୋଇଲେ।
ବାହାରେ ଘିନି ପକା ବୋଇଲେ।
ହୁଁ।
ଆପଣ ଦେଖୁଥିଲେ, ଶୁଣୁଥିଲେ, ବାହାରେ ଘିନବାଲି ତାଙ୍କୁ ପରାମର୍ଶ ଦିଆଯାଇଛି ଭିତରେ ମେଡ଼ିସିନ କାଉଣ୍ଟରନୁ। ଆଉ ଜଣେ ମା ଯେନ୍ ଥିଲେ, ଯେନ୍ ଆଗରୁ କହୁଥିଲେ, ସେ ମା ଫେର୍ ଗାଁ ଯୋଡ଼ି ହେଇଛନ୍, ତାଙ୍କନୁ ବି ପଛରେ ବୁଝମା। ମା, ତମକୁ କାଣା ପ୍ରୋବ୍ଲେମ୍ ହେଇଥିଲା ଆଇଥିଲ?
ଅଣ୍ଟା ପେନ୍ ହଉଛେ କେତେ ଟିକେ।
ଅଣ୍ଟା ପେନ୍ ହଉଥିଲା ଯାଇଥିଲ।
ହଁ।
ଆଚ୍ଛା, ଔଷଧ ମାନେ ପାଇଲ ସବୁ?
ନାଇଁ, ଗୋଟେ ଔଷଧ ଦେଇଛନ୍ ଆଉ ଗୋଟେ ବାହାରେ ଘିନବ ବୋଲୁଛନ୍।
ବାହାରେ ଘିନବାଲି କହିଲେ। ଆଚ୍ଛା, ଇନୁ କେନ୍ କେନ୍ ମେଡ଼ିସିନଟା ବାହାରେ ଘିନବାଲି କହିଲେ?
ଆମେ ତ ପଢ଼ି ନାଇଁ, ମେଡ଼ିସିନ ମିଲିଛେ।
ଆଚ୍ଛା, ଆପଣ ଦେଖୁଥିବେ ଇନୁ ସିଧାସଳଖ ଭାବେ ତାଙ୍କର ପ୍ରେସକ୍ରିପସନ୍ ଇନୁ ଅଛି। ଏଥିର ଭିତରୁ ତାଙ୍କୁ ଜଣେ ଗୋଟେ ମେଡ଼ିସିନ ନେନ ବୋଲି ମାକେ କହିଛନ୍ ବୋଲି ସେ କହୁଛନ୍, ତାଙ୍କୁ ବି ବାହାରେ କିଣିବାଲି କହିଲେ। କାଁ ବୋଇଲେ?
ହଁ, ବାହାରେ।
ସେ ବି କହୁଛନ୍, ସେ ସମାନ ଅଭିଯୋଗ କରୁଛନ୍, ବାହାରେ କିଣିବାଲି ତାଙ୍କୁ କହିଛନ୍। ଆମେ ଆଉ ବି ବାବଦରେ ଆଲୋଚନା କର୍ମା, ଆଉ ବି ଲୋକଙ୍କନୁ ପଚରେ ବୁଝମା, ତାଙ୍କର କାଣା ସବୁ ପ୍ରୋବ୍ଲେମ୍ ରହିଛି, ସେମାନେ ପାଉଛନ୍ କି ନାଇଁ, ଆଉ ବି ଲୋକଙ୍କୁ ପଚରାମା। ଆମର ସେ ଆଉ ବି ଜଣେ ଏନୁ ଯୋଡ଼ି ଗଲେନ, ଆମେ ପଚରାମା, ତାଙ୍କନୁ ମେଡ଼ିସିନ ନେଇକିରି ଆସିଛନ୍। ଆଜ୍ଞା, ଆପଣଙ୍କ ନାଁ କାଣା?
ବରୁଣ ଭୋଇ ଆଜ୍ଞା।
କେନୁ ଆସିଥିଲେ ଆଜ୍ଞା?
ତେଲେନଟିକରା।
ତେଲେନଟିକରାରୁ ଆସିଥିଲେ। ଏନୁ କେତେ କିଲୋମିଟର ହେବା?
3 କିଲୋମିଟର ହେବ ଆଜ୍ଞା।
3 କିଲୋମିଟର ହେଲା। ଏନୁ ଯେନ୍ ତମେ ଦେଖେଇଥିଲ, କାଣା ହେଇଥିଲା ପ୍ରୋବ୍ଲେମ୍?
ମୋତେ ଖାଁସି ହଉଛେ, ଦଗଦ ହଉଛେ, ଥଣ୍ଡାରୁ ଦେହ ମୁଣ୍ଡ ଦୁଖଉଛେ ଥଣ୍ଡା।
ଡକ୍ଟରଙ୍କୁ ଦେଖାଲ?
ହଁ।
କାଁ ବୋଇଲେ ଡକ୍ଟର?
ଡକ୍ଟର ଏଇଟା ଲିଖି ନେଇଛନ୍ ତ ଟିକେ ଚିକିତ୍ସା।
ମେଡ଼ିସିନ ମାନେ ଲେଖିଛନ୍?
ହଁ, ଲିଖି।
ସବୁ ମେଡ଼ିସିନ ଭଲସେ ପାଇଲ?
ହଁ, ପେଇ ଆଜ୍ଞା।
ସବୁ ପାଇଲ ତ?
ହଁ।
ଆଚ୍ଛା, ଏଇନୁ ଡକ୍ଟର ଯେନ୍ ଦେଖିଲେ, କେନ୍ତା ଭଲ ଲାଗଲା? ଭଲ ତମେ ଖୁସ୍ ଅଛ?
ହଁ, ଦେଖିଲେ ତ ଦେଖି ପହିଲା ଏଇଟା ଆଜ୍ଞା।
ଆଚ୍ଛା, ବାକି ମେଡ଼ିସିନ ଖାଇଲେ ଜଣା ପଡ଼ବା?
ହଁ।
ନାଇଁ?
ହଁ।
ହଁ, ଦେଖୁଥିଲେ ଆପଣ, ସେ ସିଧାସଳଖ ଭାବେ ଆଜ୍ଞା ଜଣେ ନିଜ ପ୍ରୋବ୍ଲେମ୍ ବତଉଥିଲେ, ତାଙ୍କୁ ଦଗଦ ହେଇଛେ ବୋଲିକିରି ତାଙ୍କର ମେଡ଼ିସିନ ନେଇଛନ୍, ସେମାନେ କମ୍ପ୍ଲିଟ୍ ମେଡ଼ିସିନ ପାଇଛନ୍ ବୋଲି ସେ କହୁଥିଲେ। ଆମେ ଆଉ ବି ଲୋକଙ୍କନୁ ପଚରାମା, ସିଧାସଳଖ ଭାବେ କଥାବାର୍ତ୍ତା ହେମା। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମେଡ଼ିସିନ କାଉଣ୍ଟରରେ ଅଛୁ। ଏ ସାମ୍ନାରେ ଯେନ୍ଟାକି ଲାଇନ୍ ଲାଗିଛନ୍, ଏନୁ ସବେ ଲମ୍ବା ଲାଇନ୍ ଲାଗିଛନ୍ ମେଡ଼ିସିନ ନେବାର୍ ଲାଗି। ଆପଣ ଦେଖିପାରୁଥିବେ, ସିଧାସଳଖ ଭାବେ ଲମ୍ବା ଲାଇନ୍ ଲାଗିଛେ। ମହିଳା ଫିମେଲର କାଉଣ୍ଟରଟା ବନ୍ଦ ଅଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଏନୁ ଡାଏରୀଟେ ରଖା ହେଇଛେ, ଡୋରଟା ବନ୍ଦ ଅଛି ଭିତରର। ଆପଣ ଦେଖିପାରୁଥିବେ ଏନୁ ଲମ୍ବା ଲାଇନ୍ ଲାଗିଛେ। ଆଜ୍ଞା, ଆପଣଙ୍କ ନାଁ କାଣା ଆଜ୍ଞା?
ଏ ଜମିଲ।
କେନରୁ ଆସିଥିଲେ ଆଜ୍ଞା?
ବରଗଡ଼।
ବରଗଡ଼ରୁ ଅଛନ୍, ଟାଉନରେ ରହୁଛନ୍ ତାର ମାନେ।
ଟାଉନ 11 ନମ୍ବର ୱାର୍ଡ଼।
ଆଜ୍ଞା, କେତେବେଲୁ ଆଇଲେନ?
ଇହାଦେ ସାଙ୍ଗେ ସାଙ୍ଗେ ହେଇଯା।
ଇହାଦେ ଆଇଛନ୍?
ଇହାଦେ ହେଇଯା।
ହଁ, ଇହାଦେ ଆଇଛନ୍। ଆଚ୍ଛା, ଲାଇନ୍ ଲାଗିଛନ୍ ଲମ୍ବା, କାଣା କହିବେ ତାର ଉପରେ?
କାଣା କହେମି ବୋଲେ, ଲେଡ଼ିସ୍ କାଉଣ୍ଟରରେ ଅଲଗା ରହିବାର କଥା, ସେଟା ତ ବନ୍ଦ କରିଛନ୍ ଆଜି। କେନ୍ କାରଣ?
ସୁବିଧା
ସେଟା ଖୋଲା ଥିଲେ ତ ଲେଡ଼ିସ୍ ମାନେ ସାଙ୍ଗେ ସାଙ୍ଗେ ନେଇଥିତେ ଆଉ କାଣା।
ନେଇପାରିଥିତେ ନାଇଁ?
ହଁ।
ହଁ, ଆଜ୍ଞା କହୁଥିଲେ, ନିଜର ମତାମତ ଦଉଥିଲେ। ଆମେ ଆଉ ବି ଅଛନ୍ ଆଜ୍ଞା ଜଣେ, ପଚରାମା। ଆଜ୍ଞା, ଆପଣ ନାଁ ପରିଚୟ ଟିକେ ଦେବେ ସାର୍?
କୃଷ୍ଣଚନ୍ଦ୍ର ଗଡିଆ।
କେନୁ ଆସିଥିଲେ ସାର୍?
ବୁଗବୁଗା।
ଆଚ୍ଛା, ଇନୁ କେତେ କିଲୋମିଟର ହବା?
ଏନୁ 22, 27, 28 କିଲୋମିଟର ହେବ।
ଆଚ୍ଛା, 27-28 କିଲୋମିଟର ଦୂର ଆଇଛନ୍ ଆପଣ?
ହଁ ସାର୍।
ଆଚ୍ଛା, ଇନୁ ଆପଣ ଲାଇନ୍ ଲାଗିଛନ୍, କାଣା କହିବେ? ଇନୁ ମେଡିସିନ ନେଇଛନ୍, କାଣା ପ୍ରୋବ୍ଲେମ୍ ଲାଗିଥିଲେ କି?
ଆଖିର ପ୍ରୋବ୍ଲେମ୍ ଲାଗି ଯାଇଥିଲି।
ପ୍ରୋବ୍ଲେମ୍ ଲାଗି ଯାଇଥିଲେ। ଆଚ୍ଛା, ମେଡିସିନ ନେବାର ଲାଇନ୍ ଲାଗିଛନ୍ ଏଇଟା?
ହଁ, ମେଡିସିନ ନେବାର ଲାଗି ଲାଇନ୍।
କାଣା କହିବେ, ଏଇଟା ଏତେ ଲମ୍ବା ଲାଇନ୍ ଲାଗିଛେ, ଲାଷ୍ଟରେ ଅଛନ୍ ଆପଣ?
ଦେଖୁନ୍, କାଁ କରବା ସାର୍, ଏ ପରିସ୍ଥିତି ଦେଖୁଛନ୍ କି ନାଇଁ? କୌଣସି ତ ଗଭର୍ଣ୍ଣମେଣ୍ଟ ନାଇଁ ଇଏ କରିପାରବାର୍ ନା, ହଇରାଣ କରବାର୍ ଲାଗି ଚାହୁଁଛନ୍ ଆଉ।
କାଣା କଲେ ଠିକ୍ ହେବା ହେତା ଆଜ୍ଞା?
ଆଜ୍ଞା, ସବୁ ସୁବିଧା କରବାର୍ କଥା ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ଦେଖବାର କଥା, ବୁଝବାର କଥା ପ୍ରୋବ୍ଲେମଟା, ନାଇଁ?
ହଁ, ରଖବାରଟା ଏଇଟା ଗୋଟେ ପନିଶମେଣ୍ଟ ନାଇଁ ସାର୍?
ପନିଶମେଣ୍ଟ ଭଳିଆ ଲାଗୁଛି ନାଇଁ? ହଇରାଣ କରାହଉଛି ତାର ମାନେ ଗୋଟେ ଆକାରୁ, ନାଇଁ?
ହଁ।
ଆଜ୍ଞା କହୁଥିଲେ, ଆପଣ ଦେଖୁଥିଲେ ସିଧାସଳଖ ଭାବେ ସେ ହଇରାଣ କରାହେଉଛି ବୋଲି ସେ ଅଭିଯୋଗ କରୁଛନ୍। ଆମେ ଆଉ ବି ଲୋକଙ୍କନୁ ପଚରେ ବୁଝମା, ମତାମତ ନେମା, ସେ ସବୁ ସୁବିଧା ସବୁ ପାଉଛନ୍ କି ନାଇଁ, ସେ ତାଙ୍କର ଫିଡ଼ବ୍ୟାକ୍ ନେମା, ଜାନ୍ମା ଆମେ ସବୁ ମେଡ଼ିସିନ ପାଉଛନ୍ କି ନାଇଁ, ସେମାନେ ଇନୁ ସବୁ ଡକ୍ଟର ଯେନ୍ ଦେଖୁଛନ୍, ପରାମର୍ଶ ତାଙ୍କନୁ ଭଲସେ ମିଲୁଛି କି ନାଇଁ, ତାଙ୍କର ବ୍ୟବହାର ଷ୍ଟାଫ୍ର ସବୁ ହସ୍ପିଟାଲ ଷ୍ଟାଫ୍ର ବି ଯେନ୍ ବ୍ୟବହାର ରହୁଛି ଠିକ୍ ରହୁଛି କି ନାଇଁ, ଆମେ ସବୁ ପଚରାମା, ଆଜି ପଚରାବା ଚେଷ୍ଟା କର୍ମା ଆର୍ ବୁଝମା। ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଆମେ ଅଛୁ ବର୍ତ୍ତମାନ ମେଡ଼ିସିନ କାଉଣ୍ଟରରେ ଏକା। ଆଜ୍ଞା ଜଣେ ବି ସେନୁ ଯୋଡ଼ି ଗଲେନ, ମେଡ଼ିସିନ ନେଇକିରି ଆଇଛନ୍। ଆପଣ ଦେଖିପାରୁଥିବେ ହାତରେ ମେଡ଼ିସିନ ଅଛି, ପ୍ରେସକ୍ରିପସନ୍ ଧରିଛନ୍। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ ସାର୍?
ଦୀପକ ସରାଫ।
କେନୁ ଆସିଥିଲେ ସାର୍?
ବରଗଡ଼ ତଲିପଡ଼ା, 1 ନମ୍ବର 4।
ତଲିପଡ଼ା ୱାର୍ଡ଼ ନମ୍ବର 4ରୁ ଆସିଥିଲେ। ଆଜ୍ଞା, ଆଜି କାଣା ପ୍ରୋବ୍ଲେମ୍ ହେଇଥିଲା ଯାଇଥିଲେ?
ସ୍କିନ୍ ପ୍ରୋବ୍ଲେମ୍ ହେଇଥିଲା, ଡାକ୍ତର ଦେଖାଲି, ଅଧା ଘଣ୍ଟା ଲାଇନ୍ ଲାଗିକରି ଔଷଧ ଆଣିଛେ, ସବୁ ଔଷଧ ଦେଇଛନ୍। ଏଟା ଡାକ୍ତର ଟିକେ ଭେଟ ହେମି ଯାଉଛେ ଇହାଦେ ଫେର୍।
ସ୍କିନ୍ ପ୍ରୋବ୍ଲେମ୍ ହେଇଥିଲା?
ହଁ ଆଜ୍ଞା, ସ୍କିନ୍।
ସବୁ ମେଡ଼ିସିନ ପାଇଲେ?
ହଁ, ସବୁ ମେଡ଼ିସିନ ମିଳିଲା।
ଆଚ୍ଛା, ଇନୁ ଯେନ୍ ଆପଣ ଆଇଛନ୍, ଡକ୍ଟର ହେଲେ କି ଷ୍ଟାଫ୍ ହେଲେ, ସମସ୍ତଙ୍କ କଥାବାର୍ତ୍ତା ବ୍ୟବହାର ଆପଣ କେନ୍ତା, କାଣା ଫିଡ଼ବ୍ୟାକ୍ ଦେବେ?
ବଢ଼ିଆ ଅଛେ ସବୁ, ଇହାଦେ ବଢ଼ିଆ କଥାବାର୍ତ୍ତା ଲାଗୁଛନ୍, ବଢ଼ିଆ ଟ୍ରିଟମେଣ୍ଟ ବି କରୁଛନ୍।
ସବୁ ଠିକ୍ ଅଛି?
ସବୁ ଠିକ୍ ଅଛି।
ଠିକ୍ ଅଛି। ଆଜ୍ଞା ଜଣେ କହୁଥିଲେ, ସେ ତଲିପଡ଼ାରୁ ଆସିଥିଲେ, ସେ କହୁଛନ୍ ବ୍ୟବହାର ଠିକ୍ ଅଛି, କଥାବାର୍ତ୍ତା ସମଗ୍ର ଠିକ୍ ଅଛି ବୋଲି, ସେ ବଢ଼ିଆ ଅଛି ବୋଲି ସେ ନିଜର ମତ ଦେଉଥିଲେ। ଆମେ ଆଉ ବି ଲୋକଙ୍କନୁ ଏଇ ବାବଦରେ ସିଧାସଳଖ ପଚରେ ବୁଝମା, ମତାମତ ନେବାର ଚେଷ୍ଟା କର୍ମା, ତାଙ୍କୁ କାଣା ସବୁ ଅସୁବିଧା ହେଉଛି କି ନାହିଁ। ଔଷଧ କାଉଣ୍ଟର ସାମ୍ନାରେ ଆଉ ଜଣେ ବି ଦେଖିପାରୁଥିବେ ମେଡ଼ିସିନ ନେଇକିରି ଆସିଛନ୍ ଆଜ୍ଞା ଜଣେ, ତାଙ୍କର ସେ ମ୍ୟାଡ଼ାମ୍ ଜଣେ ବି ଅଛନ୍, ଭଉଣୀଟେ ଅଛନ୍, ତାଙ୍କନେ ବି କଥାବାର୍ତ୍ତା ହେମା, ପଚରାମା। ହଁ, ହାଇ ବେଟା, ଆପଣଙ୍କର ନାଁ କାଣା, କେନୁ ଆସିଛନ୍?
ମୋର୍ ନାଁ ସୁଶାନ୍ତ ସାହୁ, ବରଗଡ଼ 1 ନମ୍ବର ୱାର୍ଡ଼ରୁ ମୁଁ ଆସିଛେ।
1 ନମ୍ବର ୱାର୍ଡ଼ରୁ ଆସିଛନ୍। ଆଚ୍ଛା, କାଣା ପ୍ରୋବ୍ଲେମ୍ ଥିଲା ଆସିଥିଲେ?
ଛୁଆକେ ଥଣ୍ଡା ସର୍ଦି ଟିକେ ହେଇଯାଇଛେ ଆଉ କଫ୍ ରହିଯାଇଛି ଛାତିରେ।
ଆଚ୍ଛା, ବେଲେ ଇନୁ ଦେଖାଲେ?
ହଁ, ଏଇଟା ଦେଖାଲା, ଚାଇଲ୍ଡ ସ୍ପେଶାଲ ତ ନାଇଁ ନା, ଆଉ ଜଣେ କିଏ ଅଛନ୍, ସେ ସାର୍ ଦେଖାଲା ଏଇଟା।
ଦେଖା ହେଲା, କାଣା ମେଡ଼ିସିନ ଲେଖିଲେ କି କେନ୍ତା କାଣା କହିଲେ?
ମେଡ଼ିସିନ
ଅଧା ବାହାରେ କିଣିବ ବୋଲଛି।
ମେଡ଼ିସିନ ଲେଖିଛନ୍ ଅଧା, ଆଉ ଅଧା ମିଲିଛେ ଏଇଟା। ମେଡ଼ିସିନଟା ଏଇଟା ଅଛି, ଏଇଟା ଅଧା ତାମାନେ ମିଲିଛେ, ଅଧା ବାହାରେ।
କେନ୍ କେନ୍ଟା ମିଲିଛେ ଆପଣ ତ ମୁଇଁ ଧରି ଦେଖନ୍ତୁ ଟିକେ ଆପଣ। କେନ୍ କେନ୍ଟା ଏଇଟା ମିଲିଛେ, କେନ୍ କେନ୍ଟା ନାଇଁ ମିଲି?
ବୋଲେ ଇନୁ ଦୁଇଟା ମେଡ଼ିସିନ ଏଇଟା ମିଲିଛେ। ଆଉ ଗୋଟେ
ଆଉ ଲିକ୍ୱିଡ଼ ଗୋଟେ ମିଳିছে।
ଲିକ୍ୱିଡ଼। ଆଉ କେନ୍ଟା ନାଇଁ ମିଲି ବୋଲି କହିଲେ?
Not available, ଏଟା ଏନି ଲେଖା ହେଇଛି ଯେନ୍ ହେଟା।
ହଁ, ହେ ମେଡ଼ିସିନଟା ତାମାନେ ନାଇଁ ମିଲବା। ହଁ।
3 ନମ୍ବରଟା।
ଆଜ୍ଞା।
3 ନମ୍ବରଟା ନାଇଁ ମିଲି, ବାକି ତିନିଟା ଦେଇଛନ୍। ନାଇଁ କେଁ? ଆଚ୍ଛା, ଯେନ୍ ଗୋଟେ ଯେନ୍ ନାଇଁ ମିଲି ସେଟା କାଁ ବୋଇଲେ? କିଏ ଆନିଥିଲା ମେଡ଼ିସିନ ଆପଣଙ୍କର ଭିତରୁ? ମ୍ୟାଡ଼ାମ୍ ଯାଇଥିଲେ। ଆଚ୍ଛା ଭଉଣୀ, କାଁ ବୋଇଲେ ତମକୁ?
ବାହାରେ କିଣିବେ ବୋଇଲେ।
ବାହାରେ କିଣିବେ ବୋଇଲେ? ଆମର ନାଇଁ ନ ବୋଇଲେ?
ନାଇଁ ନ ବୋଇଲେ, ସରିଯାଇଛି।
ବାହାରେ କିଣବା ଲାଗି କହିଲେ।
ହଁ।
ଯେନ୍ ଆଇଛନ୍ ହସ୍ପିଟାଲ କେ, ଆଉ କାଣା ଅସୁବିଧା ମାନେ ପ୍ରୋବ୍ଲେମ୍ ଥିଲା, କାଣା କହିବେ?
ବୋଲେ ସାର୍ ଦେଖନ୍, ଛୁଆଟେ ଧରିକରି ଆମେ ଆଇଛୁ, ଏଇଟା ହେଇଗଲା ଘଣ୍ଟେ ଆସପାସ ହେଇଗଲା ଲାଇନ୍ରେ ଠିଆ ଉଠବାରଟା। ତାମାନେ ଗୋଟେ ଲେଡ଼ିସ୍ ଲାଇନ୍ଟେ ରହବା କଥା ଆଉ ଜେଣ୍ଟସ୍ ଲାଇନ୍ଟେ ରହବା କଥା। କାଉଣ୍ଟର ଦୁଇଟା ଖୋଲିଛନ୍, ଲେକିନ୍ ଗୋଟେ କାଉଣ୍ଟରରେ ତାମାନେ କାମ ହଉଛି। ଏଇ ଜିନିଷଟା ଏଇଟା ଦୁଇଥର ହେଲାନ ଏଇଟା ଫେସ୍ କରବାଟା।
ଦୁଇଥର ହେଲାନ। ଲାଷ୍ଟ ଟାଇମ୍ କେତେ ଦିନ ତଲେ ଆଇଥିଲେ?
ଲାଷ୍ଟ ଏଇଟା ହେଇଯାଉଛେ ତାମାନେ ଦେଢ଼ ମାସ ପାସ୍ ପାସ୍ ହଉଛି।
ସମାନ ପ୍ରୋବ୍ଲେମ୍ ଦେଖିଥିଲେ?
ସମାନ ପ୍ରୋବ୍ଲେମ୍, ଏଇ ପ୍ରୋବ୍ଲେମ୍ ଏକା ସେଟା ବି ହେଇଥିଲା।
କାଣା କଲେ ଭଲ ହେତା ଆଜ୍ଞା?
ଭଲ ବେଲେ ଆଜ୍ଞା ଦେଖୁନ୍, ଦୁଇଟା କାଉଣ୍ଟର ଖୋଲିଛନ୍ ବେଲେ କମ୍ ସେ କମ୍ ଦୁଇଟା କାଉଣ୍ଟର ଚଲାବା କଥା, ଗୋଟେ ଲେଡ଼ିସ୍ ରଖବା କଥା, ଗୋଟେ ଜେଣ୍ଟସ୍ ରଖବା କଥା। ଯେହେତୁ ଛୁଆ ପିଲା ଆସିକରି ବାହାରୁ ବି ଲୋକ ଆସୁଛନ୍, ସବୁ ଜିନିଷକେ ଫେସ୍ ନାଇଁ କରବା କଥା।
ଆଚ୍ଛା, ତାର ବାହାରେ ଏଇଟା ତ ଠିକ୍ ଅଛି କି ପ୍ରୋବ୍ଲେମ୍ ହଉଛି, ଇନୁ ଡବଲ କାଉଣ୍ଟରଟେ ହେଲେ ଭଲ ହେତା, ଲେଡ଼ିସ୍ର ବି ଅଲଗା ହେତା, ଜେଣ୍ଟସ୍ର ବି ଅଲଗା ହେତା। ତାର ବାହାରେ ଡକ୍ଟର ହେଲେ କି ଷ୍ଟାଫ୍ ହେଲେ କି ନର୍ସ ହେଲେ, ତାଙ୍କର କଥାବାର୍ତ୍ତା ବ୍ୟବହାର ସେ କାଣା କହିବେ, କାଣା କହିବାର ଚାହିଁବେ?
ହଁ, ବ୍ୟବହାର ତାଙ୍କର ତ ଭଲ ଅଛି ଡାକ୍ତରଙ୍କର। ଡାକ୍ତର ଆଜ୍ଞା ତାଙ୍କର ବ୍ୟବହାର ବି ଭଲ ଦେଲେ, ଭଲ ସବୁ ଜିନିଷ ଠିକ୍, କଥାବାର୍ତ୍ତା ବ୍ୟବହାର ଭଲ ଲାଗଲା। ଲେକିନ୍ ଆମେ ଯେନ୍ତା ମାନେ ଚାଇଲ୍ଡ ସ୍ପେସିଆଲିଟି ତାମାନେ ଏଇନେ ରହବା କଥା, ତ ସେ ଚାଇଲ୍ଡ ସ୍ପେଶାଲିଟି ତ ଆମେ ଦୁଇଥର ଆଇଲୁ, ସେଥର ବି ଆସିଥିଲୁ, ଚାଇଲ୍ଡ ସ୍ପେଶାଲ ନେଇଥି, ଆଉ ଏଇଥର ବି ଆସିଥିଲୁ, ଏଇଟା ଚାଇଲ୍ଡ ସ୍ପେଶାଲିଟି ନାଇଁ ନା ଏବେ।
ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ୱାର୍ଡ଼ ନମ୍ବର 1ରୁ ଆଇଥିବାର ଆଜ୍ଞା ନିଜର ପ୍ରୋବ୍ଲେମ୍ ଅଭିଯୋଗ ବତାଉଥିଲେ। ଚାଇଲ୍ଡ ସ୍ପେଶାଲିଷ୍ଟ ନାଇନ ବୋଲିକିରି ସେମାନେ ଅଭିଯୋଗ କରୁଛନ୍। ଇତାର ଆଗରୁ ଆଉ ଥରେ ବି ହେଇଥିଲେ ମାସେ ଦେଢ଼ ମାସ ତଲେ, ଯେନ୍ଟାକି ସେତେବେଳେ ବି ନାଇଁ ଥିଲେ ଚାଇଲ୍ଡ ସ୍ପେଶାଲିଷ୍ଟ ବୋଲିକିରି ସେ ଅଭିଯୋଗ କରିଛନ୍। ତାର ବାହାରେ ଇନୁ କାଉଣ୍ଟର ସିଙ୍ଗଲ କାଉଣ୍ଟର ହେଇଯାଉଛି ବୋଲି ଅସୁବିଧା ହେଉଛି, ଯେନ୍ଟା ଖାଲି ଜେଣ୍ଟସ୍ କାଉଣ୍ଟରରେ ସମସ୍ତେ ଲାଇନ୍ ଲାଗିଛନ୍, ଫିମେଲ୍ କାଉଣ୍ଟର ବନ୍ଦ ଅଛେ, ସେଥିର୍ଲାଗି ପ୍ରୋବ୍ଲେମ୍ ହଉଛେ ବୋଲି ସେ ଅଭିଯୋଗ କରୁଛନ୍। ଦୁହି କାଉଣ୍ଟର ଖୋଲା ଥିଲେ ଭଲ ହେତା ବୋଲି କହୁଛନ୍। ମେଡ଼ିସିନ ବି ତାଙ୍କର ଗୋଟେ ନାଇଁ ମିଲି, ଯେନ୍ଟାକି ସେମାନଙ୍କୁ ବାହାରେ ଘିନା ଯିବାର୍ ଲାଗି ତାଙ୍କୁ କୁହାଯାଇଛି ବୋଲି ସେମାନେ ନିଜର ମୁହଁ କହୁଥିଲେ। ଆପଣ ଶୁଣୁଥିଲେ ସିଧାସଳଖ ଭାବେ। ଆମେ ଆଉ ବି ଲୋକଙ୍କନୁ କଥାବାର୍ତ୍ତା ହେମା, ପଚରେ ବୁଝମା ତାଙ୍କର ଅସୁବିଧା ସୁବିଧା ପ୍ରୋବ୍ଲେମ୍, ଆମ ସିଧାସଳଖ କଥାବାର୍ତ୍ତା ହେଇକିରି ଜାନ୍ମା। ହସ୍ପିଟାଲକେ ଆଇଥିବାର ଆଉ ବି ଜଣେ ଆଜ୍ଞାଟେ ଏନୁ, ଭାଇଟେ ଏନୁ ଅଛନ୍, ଯେନ୍ଟାକି ଦେଖା ହେଲେନ। ଭାଇ, ତମ ନାଁ କାଣା, କେନୁ ଆସିଥିଲ?
ଆଜ୍ଞା, ମୋର୍ ନାଁ ପୃଥ୍ୱୀରାଜ ରଣା, ମୁଇଁ ତୁରାନୁ ଆସିଥିନି।
ତୁରାନୁ ଆସିଥିଲ?
ହଁ, ତୁରାନୁ।
କାଣା ହେଇଥିଲା ପ୍ରୋବ୍ଲେମ୍?
ଆଜ୍ଞା, ଆଖି ଇନଫେକ୍ସନ୍ ଟିକେ ଅଛେ।
ହଁ, ଦେଖାଲ ଡକ୍ଟରଙ୍କୁ?
ହଁ। ହଁ।
କାଁ ବୋଇଲେ ଡକ୍ଟର?
ଆଜ୍ଞା କହିଲେ ଏଇଟା ଆଖି ଇନଫେକ୍ସନ୍ ହଉଛେ ଆଉ ଔଷଧଟା ବାହାରେ ଯୋଡ଼େ ମିଲବା, ଭିତରେ ଚାରିଟା ମିଲବା ବୋଇଲେ।
ଡକ୍ଟର କହିଲେ କି ମେଡ଼ିସିନ କାଉଣ୍ଟର ବାଲେ କହିଲେ?
ଡକ୍ଟର କହିଲେ। ଡକ୍ଟର କହିଲେ।
ଡକ୍ଟର ନିଜେ କହିଲେ?
ହଁ।
କାଁ ବୋଇଲେ?
ବାହାରେ ଯୋଡ଼େ ମିଲବା ଆଉ ଇ ଆମର ହସ୍ପିଟାଲ ଚାରିଟା ମିଲବା ବୋଇଲେ।
ତ ବାହାରେ ଯୋଡ଼େ କେନେ ଆନବାଲି କହିଲେ?
ଆଜ୍ଞା, ନା ତ ନାଇଁ।
ପ୍ରାଇଭେଟ ମେଡ଼ିକାଲରେ?
ହଁ, ପ୍ରାଇଭେଟ୍ ମେଡ଼ିକାଲ।
ଆଚ୍ଛା, ବାହାରେ ଯୋଡ଼େ ଘିନବାଲି କହିଲେ।
ହଁ।
ଆଉ ବାକି ଇନୁ ମେଡ଼ିସିନ ପାଇଲ କେତେଟା?
ଚାରିଟା ମିଳିଛି ଆଜ୍ଞା।
ଚାରିଟା ପାଇଲେ, ବାକି ଦୁଇଟା ନାଇଁ ପାଇ?
ବାହାରେ ଅଛେ ବୋଇଲେ।
କେନ୍ କେନ୍ଟା ନାଇଁ ପାଇ ବୋଇଲେ? ଡକ୍ଟର ନିଜେ କହିଲେ?
ନିଜେ କହିଲେ ଆଜ୍ଞା।
କାଁ ବୋଇଲେ, କେନ୍ କେନ୍ଟା? ଆଚ୍ଛା, କେନ୍ଟା ଇଟା ମାନେ ପାଇଛନ୍?
ହଁ, ଏଇଟା ଚାରିଟା।
1, 2, 3, 4 ପାଇଛନ୍।
ହଁ। ହଁ, ଆଉ ଯୋଡ଼େ ବାହାରେ ମିଲବା।
ଇ ଯୋଡ଼େଟା ଆପଣ, ମୁଇଁ କ୍ୟାମେରା ପର୍ସନକୁ କହିମି ଟିକେ ଜୁମ୍ କରିବେ।
ବାହାରେ।
ଇ ଯେନ୍ 1 ଆର୍ 3 ଲେଖା ହେଇଛେ, ଏ ଦୁଇଟା ବାହାରେ ନେବାର୍ ଲାଗି କହିଛନ୍ ଆପଣଙ୍କୁ, ନାଇଁ କେ?
ଆଜ୍ଞା।
ଡକ୍ଟର ଆଜ୍ଞା ନିଜେ କହିଲେ?
ଆଜ୍ଞା।
ଠିକ୍। ଆପଣ ଦେଖୁଥିଲେ, ଶୁଣୁଥିଲେ, ସେ ଭାଇଟା ବି ନିଜର ପ୍ରୋବ୍ଲେମ୍ ବତାଉଥିଲେ। ତୁରାରୁ ଆଇଛନ୍ ସେ, ଆଉ ସେ ଆଖି ପ୍ରୋବ୍ଲେମ୍ ଲାଗି ଆସିଥିଲେ, ଇନଫେକ୍ସନ୍ ଲାଗି ସେ କହୁଥିଲେ। ତାଙ୍କର ସେନୁ ଦେଖାଲା ପରେ ଡକ୍ଟର ନିଜେ କହିଛନ୍ କି ବାହାରେ ଯୋଡ଼େ ବାହାରେ କିଣିବାର୍ ଲାଗି, ଯୋଡ଼େ ମେଡ଼ିସିନ ବାହାରେ କିଣିବାର୍ ଲାଗି ତାଙ୍କୁ ପରାମର୍ଶ ଦେଇଛନ୍, ବାକି ଚାରିଟା ଇନୁ ଦେଇଛନ୍ ବୋଲି ସେ ନିଜେ କହୁଛନ୍। ଆପଣ ଶୁଣୁଥିଲେ। ଆମେ ଆଉ ବି ଲୋକଙ୍କନୁ ମତାମତ ନେବାର ଚେଷ୍ଟା କର୍ମା। ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଆମର ସେ ଆଉ ବି ଜଣେ ଆଜ୍ଞା ଯୋଡ଼ି ଗଲେନ, ତାଙ୍କରନୁ ବି ଆମେ ମତାମତ ନେମା। ଆଜ୍ଞା, ଆପଣଙ୍କର ନାଁ କାଣା ଆଜ୍ଞା, କେନୁ ଆସିଥିଲେ?
ମୁଇଁ ବରଗଡ଼ରୁ, ଆଉ ମୋର୍ ନାଁ ମଲୟ କୁମାର।
ଆଜ୍ଞା, ଏଇନୁ ଯେନ୍ ଆସିଥିଲେ, କାଣା ପ୍ରୋବ୍ଲେମ୍ ନେଇକିରି ଆସିଥିଲେ ସାର୍?
ଏଇଟା ବାପାଙ୍କର ହେଇଥିଲା, ଯେନ୍ଟାକି ବ୍ୟାକ୍ ପେନ୍ ହଉଥିଲା, ଆଉ ଯେନ୍ଥିର୍ ଲାଗି ଡକ୍ଟର ଆଣ୍ଠୁ दर्द सब है और इसमें पापा को दर्द है, जिसके वजह से डॉक्टर को दिखाए थे हम लोग और डॉक्टर मेडिसिन प्रेस्क्राइब किए थे।
ହଁ,
सब मेडिसिन मिला, लेकिन एक मेडिसिन नहीं मिला जो बाहर से खरीदना पड़ रहा है।
सारा मिला, एक नहीं मिला?
एक नहीं मिला है।
वो जो एक नहीं मिला कौन सा है? क्या बोले आपको, मतलब काउंटर वाले?
काउंटर वाले बोले हैं कि एक तो यही नहीं मिला है, आप बाहर से लेंगे बोल के बोल रहे हैं।
बाहर से खरीदने के लिए बोल रहे हैं।
बाहर से खरीदने के लिए बोले हैं।
अच्छा, इसमें से कौन सा आपका नहीं मिला है बोल रहे हैं?
ये जो है लास्ट वाला।
अच्छा, कैमरा पर्सन को कहमी है ଟିକେ ଜୁମ୍ करबे। NA ଯେନ୍ଟା not available नहीं के?
हाँ।
ଆଚ୍ଛା, ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଏଇ ମେଡ଼ିସିନଟା ନାଇନ ବୋଲି ତାଙ୍କୁ ଲିଖିତ ଆକାରରେ ଦିଆହେଇଛି। ସେନୁ କାଉଣ୍ଟରରେ ବି ନାଇନ ବୋଲି କହିଛନ୍, ବାହାରେ କିଣିବାର୍ ଲାଗି ତାଙ୍କୁ ପରାମର୍ଶ ଦେଇଛନ୍ ସେ କହୁଥିଲେ। ଆଚ୍ଛା, ତାର ବାହାରେ ଆଜ୍ଞା, ଇନୁ ଯେନ୍ ଡକ୍ଟରଙ୍କର ବ୍ୟବହାର ହେଲା, ଷ୍ଟାଫ୍ର ବ୍ୟବହାର ହେଲା, ତାଙ୍କର ଟାଇମିଂଟା ହେବାଟା ଆପଣ ଫେସ୍ ଠିକ୍ ଟାଇମ୍ରେ ପାଇପାରୁଛନ୍ ସୁବିଧା?
ସାର୍ ଦେଖୁନ୍, ଟାଇମିଂ ତ ଆସବାର ଯିବାର ଆମେ ନାଇଁ ଦେଖି ପାରବାର୍ କେତେବେଲେ ଆସୁଛନ୍, ବଟ୍ ଡକ୍ଟର ମାନଙ୍କୁ ଯେନ୍ ଦେଖଉଛନ୍, ଭଲ୍ ଟ୍ରିଟମେଣ୍ଟ କରୁଛନ୍, ଭଲ୍ ଦେଖୁଛନ୍।
ଭଲ ଦେଖୁଛନ୍ ନାଇଁ କି?
ଆଜ୍ଞା।
ବାକି ଅନ୍ୟ କୌଣସି ଷ୍ଟାଫ୍ମାନଙ୍କର ବ୍ୟବହାର?
ନାଇଁ, ବ୍ୟବହାର ସମସ୍ତଙ୍କର ବଢ଼ିଆ ଅଛି।
ଆପଣ ଯେନ୍ ସବୁ ଯେନ୍ତା ଆପଣଙ୍କୁ ଯେନ୍ତା ଗୋଟେ ମେଡ଼ିସିନ ନାଇଁ ମିଳିଲା, ଏନ୍ତା ଆପଣ ଆଉ ବି ଆଗରୁ ଆଇଥିଲେ କେବେ?
ନାଇଁ ବରା, ମୋତେ ବହୁତ କମ୍ ଆସେ ସାର୍ ମେଡ଼ିକାଲ, ବଟ୍ ଯଦି ଲେଖୁଛନ୍, ଯଦି ଯେନ୍ଟା ଆଭେଲେବେଲ୍ ଅଛି ଯଦି ସେଟା ଲେଖିଦିଏ କ୍ୟା ତାର ଅଲ୍ଟରନେଟିଭ୍ ଯଦି ନେଇ ମିଲୁଛେ, ସେଟା ଇନୁ ଦେତେ ବେଲେ ଭଲ୍ ହେତା।
ଆଜ୍ଞା, ଆପଣ ଲାଇନ୍ ବି ଲାଗିଥିଲେ ବୋଧେ ଏନୁ ମେଡ଼ିସିନ ନେବାର୍ ଲାଗି?
ହଁ, ଲାଇନ୍ ବି ବହୁତ ସାର୍, ଲଗଭଗ 15-20 ମିନିଟ୍, ଅଧା ଘଣ୍ଟା ତକ ଲାଇନ୍ ଲାଗୁଛେ।
କେତେ ବେଳ ଲାଗଲା, କେତେ ଟାଇମ୍ ଲାଗଲା?
ଯେନ୍ଟାକି ଆଗ ଦୁଇଟା କାଉଣ୍ଟର ଥିଲା, ସୁବିଧା ହଉଥିଲା। ଏବେ ଗୋଟେ କାଉଣ୍ଟର ଯେନ୍ଥିର୍ ଲାଗି ଆମେ ପିଲା ଲୋକ ତ କିଛି ଅସୁବିଧା ନାହିଁ, ବୟୋଜ୍ୟେଷ୍ଠ ମାନେ ଆସିକି ଲାଇନ୍ ଲାଗବାର ବହୁତ ପ୍ରୋବ୍ଲେମ୍ ହଉଛେ।
ହଇରାଣ ହଉଛନ୍। କାଣା କଲେ ସୁବିଧା ହେତା ଆଜ୍ଞା?
ସୁବିଧା ତ ଏଇଟା ସାର୍ ଦେଖୁନ୍, ଯଦି ଦୁଇଟା କାଉଣ୍ଟର ଖୋଲା ହେଇଛେ ତ ଦୁଇ କାଉଣ୍ଟରରେ ଦେଲେ ଟିକେ ଭଲ୍ ହେତା ଭିଡ଼ ଟାଇମ୍ରେ। ବାକି ଖାଲି ଟାଇମ୍ରେ ଜଣେ ଦେଲେ ବି ଚଲତା, କିନ୍ତୁ ଭିଡ଼ ଟାଇମ୍ରେ ଦୁଇ ଟାଇମ୍ ଦେଲେ ବଢ଼ିଆ ହେତା।
ଆଚ୍ଛା, ମେଡ଼ିସିନ ଯେନ୍ତା ଗୋଟେ ଆଭେଲେବଲ୍ ନାଇନ ବୋଲି ସେ କହିଛନ୍, ବାହାରେ ନେବାର୍ ଲାଗି କହିଛନ୍, ଯେନ୍ତା ଆପଣଙ୍କୁ ପରାମର୍ଶ ଦେଇଛନ୍ ବୋଲି କହୁଥିଲେ ଆପଣ, ସେ ଜାଗାରେ କାଣା କଲେ ସୁବିଧା ହେତା?
ସେଇଟା କହିଲି ସାର୍, ଆଗରୁ ବି ମୁଇଁ କହିଲି ଯେ ଯେନ୍ ମେଡ଼ିସିନ ଆଭେଲେବେଲ୍ ଅଛି, ଡକ୍ଟର ସେଇଟାକେ ଲେଖୁନ୍, ଅଦରୱାଇଜ୍ ଯେନ୍ଟା ଲେଖିଛନ୍ ନାଇଁ ମିଳୁଛେ, ତାହେଲେ ଅଲ୍ଟରନେଟିଭ୍ ମେଡ଼ିସିନ ଦଉନ୍।
ଆଚ୍ଛା, ଆପଣ ଦେଖୁଥିଲେ ସିଧାସଳଖ ଭାବେ ଆଜ୍ଞା ଜଣେ ନିଜର ପ୍ରତିକ୍ରିୟା ଦେଉଥିଲେ। ତାଙ୍କୁ ବି ଜଣେ ଗୋଟେ ମେଡ଼ିସିନ ନାଇଁ ମିଲି, ସେ ତାଙ୍କର ମତାମତରେ କହୁଥିଲେ ସେ। ଆମେ ଆଉ ବି ଅନ୍ୟ ଲୋକଙ୍କରନୁ କଥାବାର୍ତ୍ତା ହେମା, ପଚରେ ବୁଝମା ତାଙ୍କର ସବୁ ପ୍ରୋବ୍ଲେମ୍, ଆଉ ତାଙ୍କର ସାଙ୍ଗେ ପ୍ରୋବ୍ଲେମ୍ ସାଙ୍ଗେ ସାଙ୍ଗେ ସମାଧାନ ବି କାଣା ଅଛି ତାଙ୍କରନୁ ଆମେ ପଛରେ ବୁଝମା ଆର୍ ଜାନମା। ମେଡିସିନ କାଉଣ୍ଟର ସାମ୍ନାରେ ଆଉ ଜଣେ ଆଜ୍ଞା ବି ଆମର ସାଙ୍ଗେ ଯୋଡ଼ି ଗଲେନ, ତାଙ୍କନୁ ଆମେ ପଛରେ ବୁଝମା ତାଙ୍କର ସବୁ ପ୍ରୋବ୍ଲେମ୍ କାଣା ଅଛି କି ନାଇଁ, କି ତାଙ୍କର ମେଡିସିନ ଭଲସେ ମିଳିଲା କି ନାଇଁ, କାଣା ପଛରେ ବୁଝମା। ଆଜ୍ଞା, ଆପଣଙ୍କର ନାଁ କାଣା ଆଜ୍ଞା? କେନୁ ଆଇଛନ୍?
ବରଗଡ଼, ୱାର୍ଡ଼ ନମ୍ବର 7, ରାଜୁ।
ରାଜୁ, ରାଜୁ ନା ଆପଣଙ୍କର ନାଇଁ କି? ଆଜ୍ଞା, ଆପଣ କାଣା ହେଇଥିଲା ପ୍ରୋବ୍ଲେମ୍ ଯାଇଛନ୍?
ମୋର୍ ମାର BP।
ମାର ବିପିର ଉଷୋ ନେଇଥିଲେ।
ଔଷଧ।
ଆଚ୍ଛା, ଉଷୋ ପାଇଲେ ସବୁ?
ଆଜ୍ଞା, ସବୁ ପଇସା।
ବିପିର ସବୁ ଉଷୋ ପାଇଲେ।
ହଁ।
ଆଗୁ ବି ଆସିଥିବେ ଆପଣ ନେଇ?
ହଁ, ଆଗ ବି ଆଉଥିଲି। ମାସକ ଥରେ କେନ୍ ବାଇଚାନ୍ସ କେନ୍ କେନ୍ତା ଗୋଟେ ମେଡ଼ିସିନ ନାଇଁ ମିଲେ ବେଲେ ତାକେ ନେକ୍ସଟ ଟାଇମ୍, ନେକ୍ସଟ ଡେ ଆସିକିରି ଫେର୍ ତାକେ ନେଇଯାଏ।
ମିଲି ଯାସି, ତାର ମାନେ ବିପି ମେଡିସିନ ଲାଗି କେବେ ପ୍ରୋବ୍ଲେମ୍ ନାହିଁ?
ନେଇଯାଏ। ପ୍ରୋବ୍ଲେମ୍ ନାଇଁ।
ନାଇଁ ହେବାର।
ନା।
ଆପଣ ଦେଖୁଥିଲେ ସିଧାସଳଖ ଭାବେ ଆଜ୍ଞା କହୁଥିଲେ ମେଡିସିନ ନେଇ ଆସିଥିଲେ ବିପିର, ତାଙ୍କୁ ଆଭେଲେବଲ୍ ରହୁଛେ ସେଥିରେ ମେଡିସିନ, ତାଙ୍କୁ କୌଣସି କେବେ ଅସୁବିଧା ନାହିଁ, ସେବେ ହେଲା ନେଇକିରି ଯାଉଛନ୍ ସେ କହୁଥିଲେ। ଆମେ ଆଉ ବି ଲୋକଙ୍କନୁ ପଛରେ ବୁଝମା କାଣା ସବୁ ପ୍ରୋବ୍ଲେମ୍ ରହିଛେ, ତାଙ୍କନୁ ସିଧାସଳଖ କଥାବାର୍ତ୍ତା ହେମା। ଆମର ସେ ଆଉ ଜଣେ ଆଜ୍ଞା ବି ଯୋଡ଼ି ଗଲେନ, ତାଙ୍କନୁ ବି ଆମେ ମତାମତ ନେବାର ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ ଆଜ୍ଞା, କେନୁ ଆସିଥିଲେ?
MD Sohrat.
ଘରଟା କେନୁ ଆଜ୍ଞା?
ହାଟପଦା।
ହାଟପଦାରୁ ଆସିଥିଲେ। ଆଜ୍ଞା, କାଣା ପ୍ରୋବ୍ଲେମ୍ ହେଇଥିଲା ଆଜ୍ଞା?
ସର୍ଦି ଖାସି।
ସର୍ଦି ଖାସି ହେଇଥିଲା। ଆପଣ ଦେଖାଲେ ନା?
ହଁ।
ଆପଣ ସବୁ ଡକ୍ଟର ଯେନ୍ ଦେଖିଲେ ଭଲ ଦେଖିଲେ?
ହଁ।
ମେଡିସିନ ପାଇଲେ?
ହଁ, ମେଡ଼ିସିନ ପାଇଲି।
ପୁରା ମେଡିସିନ ପାଇଲେ?
ହଁ, ପୁରା ମେଡ଼ିସିନ ପାଇଲି।
ହଁ, ଦେଖୁଥିଲେ ଶୁଣୁଥିଲେ ଆପଣ, ସର୍ଦି ଖାସିର ମେଡିସିନ ନେଇଥିଲେ ଆଜ୍ଞା, ହାଟପଦାରୁ ଆସିଥିଲେ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଆମେ ଇହାଦେ ବର୍ତ୍ତମାନ ମେଡିସିନ କାଉଣ୍ଟରର ପାଖରେ ଅଛୁ, ଯେନ୍ଟାକି ଲାଇନ୍ ଲାଗିଛନ୍। ଆପଣ ଦେଖିପାରୁଥିବେ ଇନୁ ଫିମେଲ କାଉଣ୍ଟର ଅଛି। ଆପଣ ଦେଖିପାରୁଥିବେ ଇନୁ ସିଧାସଳଖ ଭାବେ ଇନୁ ଫିମେଲ କାଉଣ୍ଟରଟା ଯେନ୍ଟାକି ବନ୍ଦ ଅଛି, ଇନୁ ଡାଇରେକ୍ଟ ଲଗା ହେଇଛି। ଆପଣ ଦେଖିପାରୁଥିବେ ଆମେ ତାଙ୍କର ଯେନ୍ ବିଭାଗୀୟ ଅଧିକାରୀ ଅଛନ୍, ମେଡିସିନ କାଉଣ୍ଟରରେ ଯେନ୍ ଦାୟିତ୍ୱରେ ଅଛନ୍, ତାଙ୍କନୁ କଥାବାର୍ତ୍ତା ହେମା, ତାଙ୍କନୁ ପଚରାମା ଆର୍ ଜାନମା ଯେନ୍ ପ୍ରୋବ୍ଲେମ୍ ମାନେ ଯେନ୍ ଲୋକେ କହୁଛନ୍, ଅଭିଯୋଗ କରୁଛନ୍, ତାଙ୍କୁ ଯେନ୍ ଅସୁବିଧା ହେଇଛି ସେଥିରେ ତାଙ୍କନୁ ଉତ୍ତର ମାଗମା, କାଣା ହେଇଛି ଜାନବାର ଚେଷ୍ଟା କର୍ମା। ଏଇଟା ହଉଛି ତାଙ୍କର ପ୍ରବେଶ ଦ୍ୱାରଟା। ଆମେ ତାଙ୍କ ଭିତରକେ ଯିମା ଆର୍ ତାଙ୍କନୁ କଥାବାର୍ତ୍ତା ହେମା, ଆଲୋଚନା କରବାର ଚେଷ୍ଟା କର୍ମା, ଜାନମା ଆଉ ପଚରେ ବୁଝମା। ଇନୁ ଦେଖିପାରୁଥିବେ ସିଧାସଳଖ ଏଇଟା ହଉଛି ମେଡିସିନ କାଉଣ୍ଟର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଟାଉନର, ଟାଉନ ହସ୍ପିଟାଲର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଇନୁ ମ୍ୟାଡ଼ାମ ଜଣେ ଅଛେ। ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ରଶ୍ମି ରାଉତ, ମୁଁ ଏଠି CHC ବରଗଡ଼ର ଫାର୍ମାସିଷ୍ଟ।
ଫାର୍ମାସିଷ୍ଟ ଆକାରରେ ଅଛନ୍ତି।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, ଆମେ ଆସିଥିଲୁ ଉପରେ ଗୋଟେ ସର୍ଭେ ନ୍ୟୁଜ୍ କରୁଛୁ କି ଲୋକଙ୍କର ଫିଡ଼ବ୍ୟାକ୍ ନିଆଯାଉଛି, ଅସୁବିଧା କ'ଣ ରହିଛି, ସମାଧାନ କ'ଣ ହେବା କଥା, ଆମେ ସମସ୍ତଙ୍କଠୁ ବୁଝାବୁଝି କରୁଛୁ। ବୋଲେ ଆପଣ ଟିକେ ଆମକୁ କୋଅପରେଟ୍ କରନ୍ତୁ। ଲୋକେ ଅଭିଯୋଗ କରିଛନ୍ତି, ଲୋକେ ଯେମିତି ମେଡ଼ିସିନ ନେଇକି ଯାଉଛନ୍ତି ବାହାରେ ଆଉ ସେମାନେ ଅଭିଯୋଗ କରୁଛନ୍ତି, ତାଙ୍କର ମତାମତରେ ସେମାନେ କହିଛନ୍ତି କି ଧରି ଦିଅନ୍ତୁ ଫିମେଲ୍ କାଉଣ୍ଟର ଯେନ୍ ବନ୍ଦ ଅଛି, ଫିମେଲ୍ କାଉଣ୍ଟର କାହିଁ ବନ୍ଦ ଅଛି, ସେମାନେ ତାଙ୍କର ଗୋଟେ ପ୍ରଶ୍ନ ରହୁଛି। ଫିମେଲ୍ କାଉଣ୍ଟର ଖୋଲା ଥିଲେ ତାର ମାନେ ଭିଡ଼ କମ୍ ହେଇଥାନ୍ତା ବୋଲିକି ସେମାନେ କହୁଥିଲେ। ତାର ବାହାରେ ଯେମିତି ଧରି ଦିଅନ୍ତୁ ମେଡ଼ିସିନ, ସ୍କିନ୍ର ମେଡ଼ିସିନର ଅଭାବ ଦେଖାଯାଇଛି, ସେଠି ଲୋକମାନେ ବହୁତ ଗୁଡ଼ାଏ କହିଛନ୍ତି ବାହାରେ କିଣିବା ପାଇଁ ପରାମର୍ଶ ମିଳୁଛି ବୋଲିକି, ଗୋଟେ ଗୋଟେ ମେଡ଼ିସିନ ପ୍ରେସକ୍ରିପସନରେ ନାହିଁ, ଯେଉଁଟାକି ଆପଣମାନେ ବାହାରେ କିଣିବା ପାଇଁ ବୋଧେ ତାଙ୍କୁ ପରାମର୍ଶ କରୁଛନ୍ତି। କ'ଣ ସବୁ କ'ଣ କହିବେ ଏ ଉପରେ ମ୍ୟାଡ଼ାମ୍?
ଆମେ ଏବେ ଅଛୁ ଏଠି 4 ଜଣ ଷ୍ଟାଫ୍ ଅଛୁ, ତ ସେଇ ହିସାବରେ ଆମେ ଜଣେ ଜଣେ ଡ୍ୟୁଟି କରୁଛୁ ଯେହେତୁ, ସେଥିଲାଗି ଗୋଟେ କାଉଣ୍ଟର ଖୋଲିବା ଲାଗି ଆମେ ବାଧ୍ୟ ହେଉଛୁ। ଆଉ ବାକି ରହିଲା ମେଡ଼ିସିନ କଥା, ମେଡ଼ିସିନ ଯେତିକି ସପ୍ଲାଏ ରହୁଛି ସେଇ ହିସାବରେ ଆମେ ଲୋକମାନଙ୍କୁ ଦେଉଛୁ। ଆଉ ଯଦି ସ୍କିନ୍ ମେଡ଼ିସିନ କ୍ରିମ୍ ଯେମିତି କିଛିଟା ଆମର ମାନେ ସଫିସିଏଣ୍ଟ ଆମାଉଣ୍ଟର ମାନେ ସପ୍ଲାଏ ରହୁନାହିଁ, ସେଥିଲାଗି ଆମେ ବାଧ୍ୟ ହେଇକି ବାହାରେ କହୁଛୁ ନେବା ଲାଗି। ଆଉ ବାକି ମେଡ଼ିସିନ ଯେଉଁ ଟ୍ୟାବଲେଟ୍ ଗୁଡ଼ା ରହୁଛି, ଆମେ ଯେତିକି ରହୁଛି ସବୁ ଲୋକମାନଙ୍କୁ ଯେତେ ସୁବିଧା ମାନେ ପାରୁଛୁ ଆମେ ନିଜ ହିସାବରେ ଦେଇ ଦେଉଛୁ।
ଆଚ୍ଛା ମ୍ୟାଡ଼ାମ୍, ଯେମିତି ଫିମେଲ୍ କାଉଣ୍ଟର ବନ୍ଦ ଅଛି, କ'ଣ କହିବା ଆମେ ସିଧାସଳଖ ଯଦି କହିବା, ଜାଣିବାର ଚାହିଁବା, ଷ୍ଟାଫ୍ ଅଭାବ ପାଇଁ ହେଉଛି ନା କ'ଣ?
ହଁ, ନିଶ୍ଚିତ। ଆମେ କହିଲି ତ, ମୁଁ ଏବେ ଯେମିତି ଆଗରୁ କହିଲି ଯେ ଆମେ 4 ଜଣ ଷ୍ଟାଫ୍ ଅଛୁ।
କେତେ ହେବାର ଦରକାର?
ସେଇଟା ତ ହାୟର ଅଥରିଟିଙ୍କ କଥାରେ, ମାନେ ସିଏ କେତେଟା ଦେବେ ସିଏ କହିପାରିବେ, ବଟ୍ ମାନେ ଆମର ଅସୁବିଧା ରହୁଛି, ଆମେ ଷ୍ଟାଫ୍ ପ୍ରୋବ୍ଲେମ୍ ରହୁଛି।
ଷ୍ଟାଫ୍ ପ୍ରୋବ୍ଲେମ୍ ରହୁଛି
ଆମେ CDMO ସାର୍ଙ୍କୁ ବି ଜଣେଇଛୁ ଅସୁବିଧା, ସାର୍ କିଛି ସମାଧାନ ନିଶ୍ଚିତ କରିବେ ବୋଲି ଆମର ଆଶା।
ଜଣେଇଛନ୍ତି।
ଆଉ ବାକି ସେଇ ହିସାବରେ ଯେତେ ଦିନ ଯାଏଁ ଅସୁବିଧା ଅଛି ତ ମୁଁ ସେମିତି ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ଆମେ ସେମିତି ଗୋଟେ କାଉଣ୍ଟର ଖୋଲିକି କାମ ଚଳାଉଛୁ ଏବେ। ଆଉ
କେତେ ଦିନ ଖଣ୍ଡେ ହେଲାନି ଫିମେଲ୍ କାଉଣ୍ଟରଟା ବନ୍ଦ ରହିଛି, କ'ଣ କହିବେ? ମହିଳା କାଉଣ୍ଟର ବନ୍ଦ ଅଛି ଅନୁମାନିକ?
ଅନୁମାନିକ ତ ଏବେ 15-20 ଦିନ ହେଇଯିବ।
ବନ୍ଦ ଅଛି, ଷ୍ଟାଫ୍ ପ୍ରୋବ୍ଲେମ୍ ପାଇଁ ହେଇଥିବ ଆଉ ମ୍ୟାନ୍ ପାୱାର ଅଭାବ।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଯେମିତି ସେ ମେଡ଼ିସିନ ଯେଉଁଟା ମିଳୁନି ବୋଲି କହୁଥିଲେ, ସ୍କିନ୍ର ମେଡ଼ିସିନ, କ'ଣ ସେ କାରଣ କ'ଣ କହିପାରିବା? ସେ ଉପରୁ ନାହିଁ ଷ୍ଟକ୍ ନା?
ହଁ, ଉପରୁ ଯେତିକି ଯାହା ସପ୍ଲାଏ ଆସୁଛି ଆମେ ସେଇ ହିସାବରେ ମେଡ଼ିସିନ ଲୋକଙ୍କୁ ଦେଉଛୁ। ବାକି ଯଦି ଆମକୁ 100ଟା ଦେଉଛନ୍ତି, ସେଇ ହିସାବରେ ଯଦି 100 ଜଣଙ୍କ ଲେଖା ହେଇଗଲା ତାପରେ ତ ସରିଯିବ ନା, ତ ତାପରେ ଆମେ ଲୋକଙ୍କୁ ବାଧ୍ୟ ହେଇ କହୁଛୁ ବାହାରୁ ନେବା ଲାଗି। ଆଉ
କେତେ ଦିନ ହେଲାଣି ନାହିଁ
ଏଇ ମାସ ତ ଆସିନାହିଁ ସେଇ ସ୍କିନ୍ର ମେଡ଼ିସିନଟା।
ସ୍କିନ୍ର ମେଡ଼ିସିନ?
ବାକି ନେକ୍ସଟ ଆମେ ଇଣ୍ଡେଣ୍ଟ ଦେଉଛୁ, ପ୍ରତି ମାସ ଇଣ୍ଡେଣ୍ଟ ଦିଆହେଉଛି, ଯାହା ତାଙ୍କ ପାଖରେ ଆଭେଲେବଲ୍ ରହୁଛି ସେ ସପ୍ଲାଏ ଦେଉଛନ୍ତି।
ଆପଣ ଦେଖୁଥିଲେ, ଶୁଣୁଥିଲେ, ଆମେ ମେଡ଼ିସିନ କାଉଣ୍ଟରରେ ଯେନ୍ ଥିବାର ଫାର୍ମାସିଷ୍ଟ ମ୍ୟାଡ଼ାମରୁ ଆମେ କଥାବାର୍ତ୍ତା ହେଉଥିଲା ସିଧାସଳଖ ଭାବେ। କାଉଣ୍ଟର ଯେନ୍ ବନ୍ଦ ଅଛି, ଫିମେଲ୍ କାଉଣ୍ଟର, ସେନୁ ଷ୍ଟାଫ୍ ଅଭାବ ଲାଗି ବନ୍ଦ ହେଇଛେ, ଯେନ୍ଟାକି ସେମାନେ CDMO ଅଫିସରେ ବି ଲେଖିକିରି ଦେଇଛନ୍। ଏଇଟା 10-15 ଦିନ ଉପରେ ହେଲାନ ସେଟା ବନ୍ଦ ଅଛି ସେ କହୁଥିଲେ। ଆପଣ ଦେଖୁଥିଲେ, ଶୁଣୁଥିଲେ, ଏଥିରେ ଲାଗି ଲୋକେ ହଇରାଣ ହେବାକେ ପଡ଼ୁଛେ, ଲୋକେ ବି ଅଭିଯୋଗ କରୁଛନ୍। ମେଡ଼ିସିନ ଯେନ୍ ପ୍ରୋବ୍ଲେମ୍ ଅଛି, ଯେନ୍ ଦେଖୁଥିଲେ ସ୍କିନ୍ର, ସେ ବତଉଥିଲେ ମ୍ୟାଡ଼ାମ୍ କି ଉପରୁ ନାଇନ ବୋଲିକିରି ମାସେ ପାଖାପାଖି ହେବାନ ସ୍କିନ୍ର ମେଡ଼ିସିନ ନାଇନ ବୋଲି ସେ କହୁଥିଲେ। ବର୍ତ୍ତମାନ ଆମେ ମେଡ଼ିକାଲ ଅଫିସର ଇନଚାର୍ଜରେ ଯେନ୍ ଅଛନ୍ ସୁରେଶ ତ୍ରିପାଠୀ ଆଜ୍ଞାକର୍ନୁ ଆମେ ସିଧାସଳଖ କଥାବାର୍ତ୍ତା ହେମା, ଏଇ ଅସୁବିଧା ବାବଦରେ ତାଙ୍କୁ ପଚରାମା ଆରୁ ଇତାର କାଣା ରହିଛି ସମାଧାନ, କାଣା କଲେ ଠିକ୍ ହେବା ଆମେ ପଚରେ ବୁଝମା। ବର୍ତ୍ତମାନ ଆମର ସାଙ୍ଗେ ଯୋଡ଼ି ଗଲେନ, ଆପଣ ଦେଖିପାରୁଥିବେ ମେଡ଼ିକାଲ ଅଫିସର ଇନଚାର୍ଜ ସୁରେଶ ଆଜ୍ଞା, ସୁରେଶ ତ୍ରିପାଠୀ ସାର୍ ଆମର ସାଙ୍ଗେ ଯୋଡ଼ି ଗଲେନ। ତାଙ୍କ ଏଇ ବାବଦରେ ମତାମତ ନେମା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ସାର୍।
ଧନ୍ୟବାଦ।
ସାର୍, ଇନୁ ଯେନ୍ ପ୍ରୋବ୍ଲେମ୍ ଦେଖାଯାଇଛି, ସ୍କିନ୍ କି ନେଇକିରି ମେଡ଼ିସିନ ଅଭାବ ଦେଖାଯାଇଛି, ଫିମେଲ୍ କାଉଣ୍ଟର ବନ୍ଦ ଅଛି ମେଡ଼ିସିନ କାଉଣ୍ଟରର, କାଣା କହିବେ ସାର୍, କାଣା ଅସୁବିଧା ରହିଛି?
ଶୁଣନ୍ତୁ, ମେଡ଼ିସିନ ବାବଦରେ ଆମେ repeatedly most of the day ଆମେ କହୁଛୁ ଯେ ଆମର ଯେତେ ମେଡ଼ିସିନ ରିକ୍ୱାରମେଣ୍ଟ ଆଗରୁ ଥିଲା, ଇହାଦେ ମେଡ଼ିସିନ ରିକ୍ୱାରମେଣ୍ଟ 4 ଟାଇମ୍ସ ବଢ଼ିଯାଇଛି। ଆମେ ଆକର୍ଡ଼ିଂଲି ଇଣ୍ଡେଣ୍ଟ ବି କରୁଛୁ, କିନ୍ତୁ ସେତେ ଇଣ୍ଡେଣ୍ଟ ମେଡ଼ିସିନ ଆମେ ପାଉନାହୁଁ। ରିପିଟେଡ଼ଲି ଗାଡ଼ି ପଠାଉଛୁ ମେଡ଼ିସିନ। ଯଦି ଆମେ 100ଟା ମାଗିଲେ ଆମକୁ 10ଟା ଦିଆହେଉଛି। ସେ ଭିତରେ ଆମେ ଯାହା ମେକଅପ୍ କରୁଛୁ, ଆଉ ସେଇଟା ଆମ ହାତରେ କଥା ନାହିଁ। ଆମେ ଖାଲି ଇଣ୍ଡେଣ୍ଟ କରିବୁ। ବରଂ ପର୍ସନାଲି ରିକ୍ୱେଷ୍ଟ ବି କରୁଛୁ ଯେ ଆମର ଯେହେତୁ ନମ୍ବର ଅଫ୍ ପେସେଣ୍ଟଟା ବହୁତ ଫୋଲ୍ଡ ବଢ଼ିଗଲାଣି, ଆମକୁ ପେସେଣ୍ଟ ଆକର୍ଡ଼ିଂଲି ପେସେଣ୍ଟଲି ଆମକୁ ମେଡ଼ିସିନ ଦିଆଯାଉ। ଆଉ CSC ହିସାବରେ ମେଡ଼ିସିନ ଦେଲେ ଆମେ ପୁରେଇ ମାନେ ପହଞ୍ଚେଇ ପାରିବୁ ନାହିଁ, ଯେହେତୁ ଏଇଟା ମୋର୍ ଦେନ୍ CSC patient ହେଉଛନ୍ତି। That is the main problem.
Sir, ତାର ସାଙ୍ଗେ ଦେଖାଯାଇଛି ସେନୁ ଷ୍ଟାଫ୍ ପ୍ରୋବ୍ଲେମ୍ ଦେଖାଯାଇଛି, ଫିମେଲ୍ କାଉଣ୍ଟର ବନ୍ଦ ରହୁଛି ମେଡ଼ିସିନ କାଉଣ୍ଟର, କାଣା କହିବେ?
ଫିମେଲ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କାଉଣ୍ଟରଟା ବନ୍ଦ ରହୁଥିବା କାରଣ ଆମର ଟୋଟାଲ ଅଛନ୍ ଚାରିଟା ଅଛନ୍ ଫାର୍ମାସିଷ୍ଟ, ସେଠୁ ଗୋଟେ ଛୁଟିରେ ଅଛି, ତ ରହିଲେ ତିନି ଜଣ। ତିନି ଜଣ ରୋଟେସନରେ କଲାବେଳେ ସେଟାକୁ ଆମେ ମେକଅପ୍ କରିପାରିବାର ନାହିଁ। ଆଉ ତା ଉପରେ ଆମେ ଆଉ ତିନି ଜଣଙ୍କୁ ମାଗିଛୁ, କିନ୍ତୁ ଆମକୁ ଏତେବେଳେ ପର୍ଯ୍ୟନ୍ତ from my day of joining ଆଜି ପର୍ଯ୍ୟନ୍ତ ଦିଆ ହେଇନାହିଁ।
କେତେ ଦିନ ହେଲାନ ସାର୍ ଆପଣ ଲେଖିକି ଦେଇଛନ୍, ନାଇଁ ଦେବାର ତାହେଲେ ସେମାନେ?
From my day of joining ମାନେ it is around 2 months, 2 months ହେଲାଣି। ମୁଁ କହି ମାନେ ମୋର ଜଏନିଂ ଦିନୁ, ମୁଁ ତା ଆଗଟା ତ କହିପାରିବିନି, ମୋ ଜଏନିଂ ଦିନୁ ମୁଁ ଫାଷ୍ଟ ଲେଖିକି ଦେଇଛି। ଯାହା ଯାହା ପ୍ରୋବ୍ଲେମ୍ ଥିଲା ମୁଁ ଲେଖିକି ଦେଇଛି। ସେ ଭିତରୁ ଫାର୍ମାସିଷ୍ଟ ହେଲା। ଆହୁରି ଆପଣ ବି ଭୁଲି ଯାଉଛନ୍ତି ଯେ ଲେବୋରେଟୋରୀରେ ଆମେ ଯେତେ ମେକଅପ୍ କରୁଛୁ, ସେଇଟା ମ୍ୟାକ୍ସିମମ୍ ମେକଅପ୍ କରୁଛୁ, because we have only two laboratory technician, ଯେନ୍ଠିକି ଆମେ ମାଗିଛୁ ସାତଟା, ଏଗେନ୍ ସାତଟା ଫର୍ ଲେବୋରେଟୋରୀ, କିନ୍ତୁ ଆମକୁ ଏତେବେଳେ ପର୍ଯ୍ୟନ୍ତ ପ୍ରୋଭାଇଡ଼ କରାଯାଇ ନାହିଁ।
ଆପଣ ଦେଖୁଥିଲେ, ସାର୍ ନିଜର ପ୍ରତିକ୍ରିୟା ଦେଉଥିଲେ। ସେ କହୁଥିଲେ ପେସେଣ୍ଟର ସଂଖ୍ୟା ବି ବଢ଼ି ଯାଇଛନ୍, ତାର ସାଙ୍ଗେ ମେଡ଼ିସିନ ଲାଗି ସେମାନେ ବାରମ୍ବାର ଲେଖିକିରି ଦଉଛନ୍, କିନ୍ତୁ ସେ 100ଟା ମାଗଲେ କି 10ଟା ଦଉଛନ୍, ଏନ୍ତା କଥାବାର୍ତ୍ତା ଆପଣ ଶୁଣୁଥିଲେ। ଅଭାବ କୌଣସି ନା କୌଣସି ଆଡ଼ୁ ସେ ଆଡ଼ୁ ଫୁଲଫିଲ୍ ନାଇଁ କରାହେବା, ଅଭାବକେ ଫିଲ୍ଅପ୍ ନାଇଁ କରାହେବାର୍। ଇନୁ ଷ୍ଟାଫ୍ ବି ଯେନ୍ ଅଭାବ ରହୁଛେ, ମେଡ଼ିସିନ କାଉଣ୍ଟରରେ ଯେନ୍ତାକି ଷ୍ଟାଫ୍ ଅଭାବ ଅଛେ, ସେମାନେ ଲେଖିକିରି ଜଣେଇଛନ୍, କିନ୍ତୁ କୌଣସି ତାଙ୍କୁ ଫଳ ନାଇଁ ମିଲବାର୍, ତାହେଲେ ତାଙ୍କୁ ବାରମ୍ବାର ସେମାନେ ଲେଖିକିରି ଜଣଉଛନ୍, ତାରପରେ ଉପର ଅଧିକାରୀ ଅଥରିଟି ମାନେ ଧ୍ୟାନ ନାଇଁ ଦେବାର ବୋଲି ଆଜ୍ଞା ନିଜର ପ୍ରତିକ୍ରିୟା ଦେଉଥିଲେ। ଆପଣ ଶୁଣୁଥିଲେ। ବରଗଡ଼ ଟାଉନ ହସ୍ପିଟାଲରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।